ଡିଅର୍ ଷ୍ଟୁଡେଣ୍ଟ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅନଲାଇନ୍ ଟିଚ୍ରେ। +2 ପରୀକ୍ଷା ହେବ ନା ନାହିଁ? କାହିଁକିନା ଅଧିକାଂଶ ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି +2 ପରୀକ୍ଷା ବାତିଲ କରାଯାଉ, ଅଳ୍ପ ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି +2 ପରୀକ୍ଷା ଅଫଲାଇନ୍ ମୋଡ଼୍ରେ ହେଉ। କିନ୍ତୁ ମିଡ଼ିଆ ଆଗରେ ଅଧିକାଂଶ ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି +2 ପରୀକ୍ଷା ଅଫଲାଇନ୍ ମୋଡ଼୍ରେ ହେଉ, ଅଳ୍ପ ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି ପରୀକ୍ଷା କ୍ୟାନସଲ୍ କରାଯାଉ, ନହେଲେ ପୂର୍ବରୁ ହେଉଥିବା ଏକ୍ଜାମ୍ ଅନୁସାରେ ଦିଆଯାଉ। ଫଳରେ କ'ଣ ହେବ, ପୁରା କିଛି ଲାଟେଷ୍ଟ ଅପଡ଼େଟ୍ ରହିଛି ଏଇ ଭିଡ଼ିଓଟିରେ, ଆପଣମାନଙ୍କୁ ଜାଣିବାକୁ ମିଳିବ। ଆପଣମାନେ ଯଦି ରିଏଲ୍ ଜେନ୍ୟୁନ୍ ଏଜୁକେସନ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତଳ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରିବେ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିନେବେ, କାହିଁକିନା ପ୍ରତ୍ୟେକ ଦିନର ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। କି ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନେ ଏବେ ଆନ୍ଦୋଳନ ଜାରି ରଖିଛନ୍ତି। ସେମାନଙ୍କର ଗୋଟିଏ ଦାବି ରହିଛି, ଏକ୍ଜାମକୁ କ୍ୟାନସଲ୍ କରାଯାଉ, ନହେଲେ ପୂର୍ବରୁ ହୋଇଥିବା ଏକ୍ଜାମ୍ ଅନୁସାରେ ମାର୍କିଂ କରାଯାଉ। କିନ୍ତୁ ସରକାର ବିଭାଗ ଚାହୁଁଛି ଯେ ଏକ୍ଜାମକୁ ଅଫଲାଇନ୍ ମୋଡ଼୍ରେ କରାଯାଉ, ପିଲାମାନେ ପୁଣି ଥରେ ଏକ୍ଜାମ୍ ଗୁଡ଼ିକକୁ ଅଫଲାଇନ୍ ମୋଡ଼୍ରେ ଦିଅନ୍ତୁ, ଯାହାଫଳରେ କି ପିଲା ଆଉ ସରକାର ଛାତ୍ରଛାତ୍ରୀମାନେ ଏବେ ଆନ୍ଦୋଳନ କରିବାରେ ଲାଗିଛନ୍ତି। ଆନ୍ଦୋଳନ ଧୀରେ ଧୀରେ ତୀବ୍ରତର ହେବାରେ ଲାଗିଛି ଆଉ ପିଲାମାନଙ୍କର ଦାବି ରହୁଛି ସେମାନଙ୍କର ଏକ୍ଜାମକୁ କ୍ୟାନସଲ୍ କରାଯାଉ। ସେଥିପାଇଁ ସରକାର ଏକ କମିଟି ବସାଇ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷାବିତ୍ଙ୍କ ପାଖରୁ ମତ ରଖୁଛନ୍ତି। ଆଜି ସକାଳେ ଏକ ନ୍ୟୁଜ୍ ଚ୍ୟାନେଲରେ ପବ୍ଲିଶ ହୋଇଥିଲା, ଅଧିକାଂଶ ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି ଏକ୍ଜାମକୁ ଅଫଲାଇନ୍ ମୋଡ଼୍ରେ କରିବାକୁ ଆଉ ଶିକ୍ଷାବିତ୍ମାନେ ବି ଚାହୁଁଛନ୍ତି ଏକ୍ଜାମକୁ କରିବାକୁ, ମାନେ ଅଫଲାଇନ୍ ମୋଡ଼୍ରେ କଣ୍ଡକ୍ଟ କରିବାକୁ। ନ୍ୟୁଜ୍ ଚ୍ୟାନେଲରେ ଦାବି ମଧ୍ୟ ରହିଥିଲା ଏକ୍ଜାମଟି ଅଫଲାଇନ୍ ମୋଡ଼୍ରେ ହେବାକୁ। ତ ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି, ଅଧିକାଂଶ ଛାତ୍ରଛାତ୍ରୀ ଚାହୁଁଛନ୍ତି ଏକ୍ଜାମ ଅଫଲାଇନ୍ ମୋଡ଼୍ରେ ହେବାକୁ, ଶିକ୍ଷାବିତ୍ ବି ଚାହୁଁଛନ୍ତି। ତ ଯଦି ଅଧିକାଂଶ ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି ଏକ୍ଜାମ ଅଫଲାଇନ୍ ମୋଡ଼୍ରେ ହେବାକୁ, ତ ତାହେଲେ ଅଧିକାଂଶ କଲେଜ ଗୁଡ଼ିକରେ କ'ଣ ପାଇଁ ଷ୍ଟ୍ରାଇକ୍ ହେଉଛି ରହୁଛି ସବୁଠୁ ବଡ଼ ପ୍ରଶ୍ନ। କାହିଁକିନା ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଯେଉଁ ବି ଷ୍ଟ୍ରାଇକ୍ ହେଉଛି, ଶହ ଶହ ହଜାର ହଜାର ଛାତ୍ର ସବୁ କଲେଜରେ ଯଦି ମିଶାଇବା, ଅଧିକାଂଶ ଛାତ୍ର ତ ଚାହୁଁଛନ୍ତି ଏକ୍ଜାମକୁ କ୍ୟାନସଲ୍ କରାଯାଉ। ତାହେଲେ ଯେଉଁ ବି ନ୍ୟୁଜ୍ରେ ପ୍ରକାଶ ହୋଇଥିଲା, ଯେଉଁ ବି ଶିକ୍ଷାବିତ୍ମାନେ ରହିଛନ୍ତି, ସରକାର ଯେଉଁ ଗଠନ କରିଛନ୍ତି କମିଟି, ସେମାନେ କେଉଁମାନଙ୍କର ମତ ନେଉଛନ୍ତି, କେଉଁ ଷ୍ଟୁଡେଣ୍ଟମାନଙ୍କର ମତ ନେଉଛନ୍ତି, ତାହା ମୋର ସବୁଠୁ ବଡ଼ ପ୍ରଶ୍ନ। ଯାହାକି ମଧ୍ୟ CHSE ଏବେ ପ୍ରସ୍ତାବ ରଖିଛି, ଏକ୍ଜାମ୍ ହେବାକୁ ଯାଉଛି ଶେଷ ସପ୍ତାହରେ। +2 ବୋର୍ଡ଼ ଏକ୍ଜାମ୍ ହୁଏତ ମାର୍ଚ୍ଚର ଶେଷ ସପ୍ତାହରେ ଅଫଲାଇନ୍ ମୋଡ଼୍ରେ କଣ୍ଡକ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। +2 ପିଲାମାନେ ଏକ୍ଜାମ୍ ଦେବାକୁ ଚାହୁଁନାହାନ୍ତି, ତ ସରକାର କାହାର ମତ କାହାର ନେଇକି ଏକ୍ଜାମକୁ କଣ୍ଡକ୍ଟ କରିବେ ବୋଲି ଚାହୁଁଛନ୍ତି? କାହିଁକିନା ପିଲାମାନଙ୍କର କୋଭିଡ଼ ଯୋଗୁଁ ପାଠ ପଢ଼ାପଢ଼ି ଠିକ୍ସେ ହୋଇନି। ପିଲାମାନେ ତାଙ୍କର ଜେନ୍ୟୁନ୍ ମତ ରଖୁଛନ୍ତି, କାହିଁକିନା ପିଲାମାନଙ୍କୁ ଟିକେ ଅଧିକ ଟାଇମ୍ ମିଳିବା ଦରକାର। ଆପଣମାନେ ତ ଜାଣିଥିବେ, 2 ବର୍ଷ ହେଲାଣି କିଭଳି ଭାବରେ କରୋନା ଯୋଗୁଁ ପିଲାମାନେ ଆଫେକ୍ଟ ହେଉଛନ୍ତି। ଯେଉଁ ପିଲାମାନେ ଏବେ ବୋର୍ଡ଼ ଏକ୍ଜାମ୍ ଦେବେ, ସେମାନେ ଫାର୍ଷ୍ଟ ଇୟର୍ରେ ମାତ୍ର ମାସରୁ ଦେଢ଼ ମାସ କ୍ଲାସ୍ କରିଛନ୍ତି। ତ ସେ ଉପରେ ପିଲାମାନେ ମେଣ୍ଟାଲି କେତେ ପ୍ରେସର ରହୁଛନ୍ତି, ସରକାର ଶିକ୍ଷାବିତ୍ମାନେ ଭାବିବା ନିହାତି ଏ ବିଷୟରେ ଉଚିତ। ମୋର ମତ ରହିବ, ପିଲାମାନଙ୍କର ଏକ୍ଜାମ୍ କ୍ୟାନସଲ୍ କରାଯାଉ, ନହେଲେ ପୂର୍ବରୁ ଦେଇଥିବା ଏକ୍ଜାମ୍ ଅନୁସାରେ ମାର୍କିଂ କରାଯାଉ, ନହେଲେ ଶିକ୍ଷାବର୍ଷକୁ ଘୁଞ୍ଚାଇ ପିଲାମାନଙ୍କୁ ଆହୁରି 60 ଦିନ, ମାନେ 2 ମାସର ଟାଇମ୍ ଦିଆଯାଇ ଏକ୍ଜାମ୍ ଗୁଡ଼ିକକୁ ଜୁନରେ କଣ୍ଡକ୍ଟ କରିବା ଉଚିତ ବୋଲି। ଆପଣଙ୍କର ମତାମତ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନେ କ'ଣ ଚାହୁଁଛନ୍ତି, ଏକ୍ଜାମ୍ କେଉଁ ମୋଡ଼୍ରେ ହେବା ଦରକାର, ନିହାତି କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ।